ଓଡ଼ିଶାରେ ଆରମ୍ଭ ହେବ ୱାନ ହେଲଥ କାର୍ଯ୍ୟକ୍ରମ। WHO ଦ୍ବାରା ପ୍ରସ୍ତାବିତ ୱାନ ହେଲଥ କାର୍ଯ୍ୟକ୍ରମକୁ ପାଇଲଟ ପ୍ରକଳ୍ପ ଆଧାରରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ। ସାରା ଦେଶରେ ଓଡ଼ିଶା ସମେତ ୪ଟି ରାଜ୍ୟରେ ଆରମ୍ଭ ହେଉଛି ଏହି କାର୍ଯ୍ୟକ୍ରମ। ଏହା ଅଧୀନରେ ଜୁନୋଟିକ୍ ଡିଜିଜ୍ ଅର୍ଥାତ୍ anthrax, rabies, scrub typhus, Nipah virus ଭଳି ପଶୁଠାରୁ ମଣିଷ ଶରୀରକୁ ଆସୁଥିବା ରୋଗର ମିଳିତ ମୁକାବିଲା କରାଯିବ। ସ୍ୱାସ୍ଥ୍ୟ ବିଭାଗ ସହିତ ପଶୁ ସମ୍ପଦ, କୃଷି ଓ ବନ୍ୟପ୍ରାଣୀ ବିଭାଗ ମିଳିତ ଭାବେ କାର୍ଯ୍ୟ କରିବେ। ଜୁନୋଟିକ୍ ଡିଜିଜ୍ ପାଇଁ ତିଆରି ହେବ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ଆକ୍ସନ ପ୍ଲାନ୍ ଓ ଜିଲ୍ଲାସ୍ତରୀୟ ଆକ୍ସନ ପ୍ଲାନ୍। ଗଠନ ହେବ କୋଅର୍ଡିନେସନ କମିଟି। କେଉଁ ଜିଲ୍ଲାରେ କେଉଁ ଜୁନୋଟିକ୍ ରୋଗ ଅଧିକ ହେଉଛି ତାହାର ମ୍ୟାପିଂ କରାଯିବ। ଏହାସହ ରାଜ୍ୟରେ ଜୁନୋଟିକ୍ ରୋଗ ପରୀକ୍ଷା ଲାଗି ସେଣ୍ଟିନାଲ ଲାବୋରେଟୋରୀ ଓ ମେଡିକାଲ କଲେଜ ଲାବୋରେଟୋରୀଗୁଡ଼ିକୁ ଅଧିକ ସଶକ୍ତ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏଇ ଯୋଉ ଜୁନୋଟିକ୍ ଡିଜିଜ୍ ଆମେ କହୁଛୁ, ଯୋଉଟାକ ଆନିମଲରୁ ମଣିଷ ଦେହକୁ ଯୋଉ ରୋଗ ଗୁଡ଼ା ଆସୁଛି, ଯେମିତି କହିଲି ରାବିଜ କୁକୁର କାମୁଡ଼ିଲେ ହେଉଛି, ଯେମିତି ଆନ୍ଥ୍ରାକ୍ସ ଯୋଉ ଗାଈର ଆନ୍ଥ୍ରାକ୍ସ ହେଇଥିବ, ତାର ମାଂସ ହାତ ମାରିଲେ, ମାଂସ ଆଣିକି ଯୋଉ ମାଂସ କାଟକୁଟି କଲେ, କଣ୍ଟାକ୍ଟ ହେଲେ ହେଉଛି। ତେଣୁ ଡେଡ୍ ଆନିମଲ କାର୍କାସକୁ କେମିତି ନେଇ ଏସବୁ ଫିଲ୍ଡରେ ଆମେ ଦେଖୁଛୁ ଗୋଟେ କୋଅର୍ଡିନେଟେଡ୍ ଆକ୍ସନ ଦରକାର। ତାମାନେ ତା ଦେହରେ ଡୋମେଷ୍ଟିକ୍ ଆନିମଲ ପଟୁ ଭେଟେନାରୀ ରହିବେ। ଧରନ୍ତୁ ଗୋଟେ ଜାଗାରେ ସେମାନେ ଭେଟେନାରୀ ଲକ୍ଷ୍ୟ କରୁଛନ୍ତି ଆନିମଲ ଆନ୍ଥ୍ରାକ୍ସ ହେଇକି ଆନିମଲ ମରୁଛନ୍ତି, ସେମାନେ ଆମକୁ ନୋଟିଫାଏ କରିବେ, ସୋ that ଆମେ ସେଇ ଏରିଆରେ ଆକ୍ଟିଭିଟି ବଢ଼େଇବୁ, ମଣିଷ କାହାକୁ ହେଲାଣି କ'ଣ। ଏଇ ଯୋଉ କୋଅର୍ଡିନେସନ କରିବା ଆଇଡିଆ ହେଉଛି ୱାନ ହେଲଥ। ଡିଫରେଣ୍ଟ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ରକ୍ଷା କରିକି ଏଇସବୁ ଯେ ଜୁନୋଟିକ୍ ଡିଜିଜ୍ର ସର୍ଭେଲାନ୍ସ, ଟ୍ରିଟମେଣ୍ଟ ଆଣ୍ଡ କଣ୍ଟେନମେଣ୍ଟ ପାଇଁ ଫର୍ଦର ଆକ୍ସନ ପ୍ଲାନ୍ ତିଆରି କରିବା କନସେପ୍ଟ ହେଉଛି ୱାନ ହେଲଥ।